ସାଙ୍ଗମାନେ ଦେଖନ୍ତୁ, ଝିଅ ଦୁଇଟା ପେଟି ଧରିଛି। ସକାଳୁ ସକାଳୁ ଯାଇକି ସେ ମାର୍କେଟରୁ ଆସି ସାରିଲାଣି। ସିମ୍ପଲ୍ ଅଛି ପେଟି ଦୁଇଟା। ଆପଣମାନେ ଗେସ୍ କରନ୍ତୁ ପେଟିରେ କ'ଣ ଅଛି। ଜଣାପଡ଼ିବନି, ଜଣାପଡ଼ିବନି। ଆଉ ସିଏ ତ ପୁରା ବ୍ୟସ୍ତ ଫ୍ରିଜରେ ରଖିବା ପାଇଁ, କାହିଁକି ନା ଯେହେତୁ ସେ ଜିନିଷ କାଲି ଦରକାର। ଫ୍ରିଜରେ ଜାଗା ହେବ? ଉପରଟାର ସେଗୁଡ଼ା ଯେଉଁ ଅଛି, ହଁ, ସେଟା ଆରାମସେ ଭାଙ୍ଗିଯିବ, ଭାଙ୍ଗିଯିବ। ଉପରେ ରଖ, ଉପରେ ରଖ। ହବ ମା। କାଲି ବାବୁ ମାର୍କେଟ ଯାଇଥିଲେ, ଏତିକି ଆମ୍ବ ଆଣିଛନ୍ତି। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ କେଉଁ କେଉଁ ଏରିଆରେ ଆମ୍ବ ରେଟ୍ କେତେ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁଠି ରହୁଛି ସେଇଠି ଆମ୍ବ ରେଟ୍ ବର୍ତ୍ତମାନ 120 ଟଙ୍କା ଅଛି। ବାବୁ କାଲି 2 କିଲୋ ଆମ୍ବ ଆଣିଛନ୍ତି। ବାସ୍, ଝିଅ ବନ୍ଦ କରିଦେଲା ଫ୍ରିଜ୍। କାଲି ଯେହେତୁ ସାନ ପୁଅର ବର୍ଥଡେ, ତେଣୁକରି ମୋ ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ ରହିଲା ଯେ ମୋ ପୁଅକୁ ବହୁତ ସାରା ୱିଶ୍ କରିବେ ଆଉ ଆଶୀର୍ବାଦ ଦେବେ। ଆଉ ସିଏ ଜାଣିନାହିଁ କେକ୍ ତାର ଆସିସାରିଲାଣି ବୋଲି, ସେ ଖେଳୁଛି। ଆଉ ଏଠି ନୂଆ ଡ୍ରେସ୍ ବି ଆସିକି ରହିଛି। କାଲି କେକ୍ କଟା ହେଲେ ଆପଣମାନଙ୍କୁ ସେୟାର କରିମୁ, ଆପଣମାନେ ଦେଖିବେ। ଆଉ ଝିଅ ଏଇଭଳିଆ ପାଗିଳି ହେଇକି ପଳେଇଥିଲା ତା ପୁଅ ପାଇଁ କେକ୍ ଆଣିବାକୁ, ଏତେ ମାନେ ବ୍ୟସ୍ତ। ଆଉ ଜିଜୁ କୁଆଡ଼େ ଗଲେ?
ଚିକେନ।
ଜିଜୁ ଯାଇଛନ୍ତି ଚିକେନ୍ ଆଣିତେ। ଏଇଠି ଆମର ଚାର୍ଜ ବୋର୍ଡ଼ ବସିଛି, ବାବୁଙ୍କର ବ୍ଲୁଟୁଥ୍ ଚାର୍ଜ ବସିଛି। ଏମିତି ସବୁ ବହୁତ ସବୁବେଳେ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକିନା ଏକୁଟିଆ ଲୋକ, ରୋଷେଇବାସ କାମ ଦାମରେ ବ୍ୟସ୍ତ ରହିଯାଉଛି। ଏଠି ପିଲାମାନେ ସକାଳୁ ସକାଳୁ ଖରାରେ ଆଲି ଖେଳିବା ପାଇଁ ବ୍ୟସ୍ତ ରହିଯାଇଛନ୍ତି। ସକାଳୁ ଖାଇଦେଲ ବାବା, ଆଲି ଖେଳରେ ଲାଗିଗଲ। ଆଁ, ଏଇ ଯେଉଁ ମଝି ଛୁଆ ଟିକେ ଦେଖୁଛ, ସିଏ ତ କହୁଛି ମୁଁ ତମ ଘର ଛାଡ଼ିକି ହିଁ ଯିମିନି। ଏଇ, ହାଇ କରିଦେ ଡାଙ୍ଗଲି, ଟିକେ ହାଇ କରିଦେ। ସେ ମୋ କଥା ବୁଝିପାରୁନି, କାହିଁକି ନା ମୁଁ ତ ଓଡ଼ିଆରେ କହିମି, ସେ ଆଉ କ'ଣ ବୁଝିବ। ଚାଲ, ମୋର ଏଯାଏଁ ଭାତ ରୋଷେଇ ହେଇନାହିଁ, ଯାଉଛି ଭାତ ବସେଇମି। ବାବୁ କେକ୍ ଆଣିକି ରଖିଦେଇକିରି ଗଲେ ଚିକେନ୍ ଆଣିବାକୁ। ଆଜି ଯେହେତୁ ବୁଧବାର, ଚିକେନ୍ ଭାତ ଖିଆଯିବ। କାଲି ଗୁରୁବାରରେ ସାନ ପୁଅର ଜନ୍ମଦିନ ପଡ଼ୁଛି, ତେଣୁକରି ଆଇଁଷ ଫାଇଁଷ କିଛି ହେବନି। ଆଉ ଚାଉଳ ମୁଁ ନେଇ ଆସିଛି, ଯାଉଛି ରୋଷେଇ କରିମି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବାଏ।